ଓୟୁଜେ ପକ୍ଷରୁ ଯାଜପୁର ସଂସ୍କୃତି ଭବନ ପରିସରରେ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପଦ୍ମଶ୍ରୀ ନନ୍ଦ ସାର୍, ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଅସୀମ ଅମିତାଭ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଯୋଗାଇ ଦେଇଥିବା ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ବୈଠକ ବହୁତ ଭଲ ଥିଲା। ଓୟୁଜେର ବହୁତ ଗ୍ରାଣ୍ଡ ସକ୍ସେସ୍ ପ୍ରୋଗ୍ରାମ। ତେଣୁ ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋତେ ଯେଉଁ ଡାକିଥିବାରୁ ମଧ୍ୟ ଆପଣଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଯେଉଁ ବୈଠକଟି ଅନୁଷ୍ଠିତ ହୋଇଥିଲା, ଏଥିରେ ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ଆମେ ଡିସ୍କସନ୍ କଲୁ ଏବଂ ଏଠି ଆମର ମିଡ଼ିଆ ପରାମର୍ଶଦାତା ଥିଲେ, ମାନ୍ୟବର ସାଂସଦ ମଧ୍ୟ ଥିଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୋଟେ ଯେମିତି ସାମାଜିକ ସୁରକ୍ଷା, ସବୁଠୁ ବଡ଼ କଥା ହେଲା ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା, ତାପରେ ଆମେ ଆଲୋଚନା କରିଛେ ଏବଂ ସେ ବାବଦରେ ମଧ୍ୟ ଆମକୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିଛି ଏବଂ ଖୁବ୍ ଶୀଘ୍ର ଗଣମାଧ୍ୟମ ବାବଦରେ ରାଜ୍ୟ ସରକାର ଗୋଟେ ନୂତନ ନୀତି ପ୍ରଣୟନ କରିବାକୁ ଯାଉଛନ୍ତି, ସେ ସୂଚନା ମଧ୍ୟ ଆଜିର ବୈଠକରୁ ଆମକୁ ସେ ବାବଦରେ ଆମେ ସୂଚନା ପାଇଛେ।